ନମସ୍କାର, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଇନଷ୍ଟାଣ୍ଟ ସୁଜି ଇଟଲି ଗିନାରେ କିଭଳି ଭାବରେ ଘରେ ବନେଇବେ, ଯଦି ଆପଣଙ୍କ ପାଖରେ ଇଟଲି ଷ୍ଟାଣ୍ଡ ନାହିଁ ତାହା ମଧ୍ୟ ଆଜି ଆପଣମାନଙ୍କର କଡ଼େଇରେ ଗିନାରେ କିଭଳି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ସେଇ ରେସିପି ସେୟାର କରିବି। କିଭଳି ଭାବରେ ସହଜ ଭାବରେ ଆପଣମାନେ ଘରେ ବନେଇ ପାରିବେ, କିଛି ବାଟିବା ଦରକାର ନାହିଁ। ଆପଣମାନେ ଚାହିଁଲେ ମଧ୍ୟ ସାଙ୍ଗେ ସାଙ୍ଗେ ଏଇ ରେସିପିକି ଟ୍ରାଏ କରିପାରିବେ। ଦେଖନ୍ତୁ କିଭଳି ଭାବରେ ଲାଗିଲା ଆପଣମାନଙ୍କୁ ଏ ରେସିପି, ମୋତେ ନିଶ୍ଚୟ ଜଣାଇବେ। ଏହା ଖାଇକି ଘରେ କ'ଣ କହିଲେ ତାହା ମଧ୍ୟ ଜଣାଇବେ। ଯଦି ରେସିପି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆଜି ଦେଖିନେବା ଇନଷ୍ଟାଣ୍ଟ ଇଟଲି ବା ରାୱା ଇଟଲି ଗିନାରେ କିଭଳି ଭାବରେ ଘରେ ଆମେ ପ୍ରିପେୟାର କରିବା।
ସୁଜି ଇଟଲି ବନାଇବା ପାଇଁ ମୁଁ ଏଇଠି ବଡ଼ ଦାନା ସୁଜି ନେଇ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି ଏଇଭଳି ଭାବରେ। ଏଇଠି ମୁଁ ଫ୍ରେଶ୍ ଦହି ନେଇଛି, 1 କପ୍ ଦହି ନେଇଛି, ସୁଜି 2 କପ୍ ନେଇଛି, ସେମ୍ କପ୍ରେ ନେବେ। ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଏଇଠି ଦେଖନ୍ତୁ, ମୁଁ ଇନୋ ନେଇଛି, ରେଗୁଲାର ଇନୋ ନେବେ, ଫ୍ଲେଭର ବାଲା ନେବେନି। 3ଟି ଗିନା ନେଇଛି, ଆଜି ଏଇ ଗିନାରେ ଇଟଲି ବନେଇବା। ଏଇଠି ମୁଁ ପାଣି ନେଇଛି, ପାଣି ମଧ୍ୟ ମୁଁ 2 କପ୍ ଆଡ଼୍ କରିବି। ଏବେ ଚାଲନ୍ତୁ ପ୍ରିପେୟାର କରିବା, ବ୍ୟାଟର ବନେଇ ନେବା। ପ୍ରଥମେ ମୁଁ ଦହି 1 କପ୍ ଦେଇଦେଉଛି। ଦହିକି ଭଲ ଭାବରେ ଆପଣମାନେ ପ୍ରଥମେ ଫେଣ୍ଟି ନେବେ, ଫେଣ୍ଟିକି 1 କପ୍ ଦହି ନେଇଯିବେ। ଏଠି ଦେଖନ୍ତୁ, ସେମ୍ କପ୍ରେ ମୁଁ ଏଇଠି ସୁଜି 2 କପ୍ ମଧ୍ୟ ନେଇଯାଉଛି। 2 କପ୍ ସୁଜି ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେଉଁ କପ୍ରେ ମୁଁ ସୁଜି ଦହି ମାପିକି ନେଇଥିଲି, ସେମ୍ କପ୍ରେ ମୁଁ ଏଇଠି 2 କପ୍ ପାଣି ଦେଇଦେବି। ମୁଁ ଏଇଠାରେ 2 କପ୍ ପାଣି ଦେଇ ଦେଇ ଭଲ ଭାବରେ ଗୋଳେଇ ନେଉଛି। ବ୍ୟାଟରକୁ ପୁରା ବହଳିଆ ରଖିବେନି, ଏଭଳି ଭାବରେ ପାଣିଆ ରଖିବେ, କାରଣ ସୁଜିଟା ପାଣି ବହୁତ ଟାଣିବ। ଏବେ ଏହାକୁ କଭର କରି ମୁଁ 20 ମିନିଟ୍ ପାଇଁ ଛାଡ଼ି ନେବି ସୁଜି ଭଲ ଭାବରେ ଫୁଲିବା ପାଇଁ। ଏବେ ଚାଲନ୍ତୁ କଡ଼େଇ ଟିକେ ଗରମ କରି ସେଥିରେ 1 ଗ୍ଲାସ୍ ପାଣି ଦେଇଦେଉଛି, କାରଣ ଆମେ କଡ଼େଇରେ ଆଜି ଇଟଲି ବନେଇବା। ଏଠି ଗୋଟେ ଷ୍ଟିଲ୍ ଷ୍ଟାଣ୍ଡ ଦେଇଦେଇଛି। ଏହାକୁ ଏବେ ଆମେ କଭର କରି ପାଣିକି ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିବା, 20 ମିନିଟ୍ ଆମର ଅଲରେଡ଼ି ହେଇଛି। ମୁଁ ଯେଉଁ 3ଟି ଷ୍ଟିଲ୍ ଗିନା ନେଇଥିଲି ସେଥିରେ ରିଫାଇନ୍ ଅଏଲ୍ ଦେଇଦେଉଛି। ଅଳ୍ପ ଅଳ୍ପ ରିଫାଇନ୍ ଅଏଲ୍ ଦେଇ ଚାରିପାଖ ଲଗେଇ ନେବା। ତେଲ ଲଗେଇଦେଲେ ଇଟଲି ଆମର ବହୁତ ବଢ଼ିଆ ଭାବରେ ବାହାରି ଆସିବ। ଏବେ ଚାଲନ୍ତୁ ଦେଖିନେବା ବ୍ୟାଟରଟି ଆମର କିଭଳି ଭାବରେ ହେଇଛି। ଆପଣମାନେ ଦେଖିପାରୁଥିବେ ବହୁତ ବହଳିଆ ହେଇଯାଇଛି। ଦେଖନ୍ତୁ, ସୁଜି ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ଟିକେ ଏହାକୁ ଗୋଳେଇ ନେବା। ଏବେ ସେଥିରେ ଯେଉଁ ରେଗୁଲାର ଇନୋ ରଖିଥିଲେ, ମୁଁ ଏଇଠି ରେଗୁଲାର ଇନୋ 1 ଚାମଚ ଦେଇଦେଉଛି। 1 ଚାମଚ ଦେଇ ଭଲ ଭାବରେ ଆମେ ଏଇଭଳି ଭାବରେ ଗୋଳେଇ ଚାଲିବା। ଆପଣମାନେ ଦେଖିପାରୁଥିବେ ଇନୋ ଦେଲା ପରେ ବ୍ୟାଟରଟି ବହୁତ ଫ୍ଲଫି ହେଇଯାଏ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲିଗଲାଣି। ବ୍ୟାଟର ବିଲକୁଲ ଆମର ରେଡି। ଏବେ ଚାଲନ୍ତୁ, ଯେଉଁ ଗିନାରେ ଅଏଲ୍ ଲଗେଇ ରଖିଥିଲେ, ଏବେ ସେ ବ୍ୟାଟରକୁ ସବୁ ଗିନାରେ ଦେଇଦେବା। ଇନଷ୍ଟାଣ୍ଟ ସୁଜି ଇଟଲି ବନେଇବା ବହୁତ ସହଜ। ଆପଣମାନେ ଯଦି ବିରି ଚାଉଳ ବାଟି ନାହାନ୍ତି ତାହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ସୁଜିରେ ମଧ୍ୟ ଇଟଲି ବନେଇ ଖାଇପାରିବେ। ପୁରା କଭର କରିକି ଦେବେନି, ଅଧା ଛାଡ଼ି ନେବେ। ଦେଖନ୍ତୁ, ଏଇଭଳି ଭାବରେ ହାଫ୍ ହାଫ୍ ଦେବେ, କାରଣ ଇଟଲିଟା ସିଝିଲା ବେଳେ ଉପରକୁ ଫୁଲିବ। ଏଇଭଳି ଭାବରେ ବନେଇ ନେବେ। ଏବେ ଚାଲନ୍ତୁ, ପାଣି ତ ଆମର ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଗିନା ଗୁଡ଼ିକୁ ଏଇଭଳି ଭାବରେ ଧୀରେ ଧୀରେ କରିକି ସାଇଜ୍ ଭାବରେ ଦେବେ। ଗରମ ଥାଏ, ଆପଣଙ୍କ ହାତରେ ଲାଗିଯିବ, ସେଥିପାଇଁ ଆରାମସେ ଦେବେ। ଏହାକୁ ଏବେ କଭର କରି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା, ଇଟଲି ଆମର ଭଲ ଭାବରେ ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିବା, 10 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଇଟଲି ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଚାଲନ୍ତୁ ଚେକ୍ କରିନେବା ଉଡ୍ ଷ୍ଟିକ୍ ସାହାଯ୍ୟରେ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ, ଇଟଲି ଆମର ପୁରା ସଫ୍ଟ ହେଇଛି, ଜମା ବି ଷ୍ଟିକ୍ରେ ଲାଗିଲାନି, ବିଲକୁଲ ପରଫେକ୍ଟ ହେଇଛି। ଏହାକୁ ଏବେ ରଖିନେବା, ଥଣ୍ଡା ହେଲେ ଆମେ ଏହାକୁ ବାହାର କରିବା। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଏଠି ଦେଖନ୍ତୁ, ଇଟଲି ଆମର ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି, ଭଲ ଭାବରେ ଆମର ଛାଡ଼ି ଯାଉଛି। ଦେଖନ୍ତୁ, ଏହାକୁ ସ୍ପୁନ୍ ସାହାଯ୍ୟରେ ଏଭଳି ଭାବରେ କାଢ଼ି ନେବା। ଦେଖନ୍ତୁ, ତେଲ ଲଗେଇଥିଲେ ବଢ଼ିଆ ଭାବରେ ବାହାରି ଆସିଲା। ଇଟଲି ଆମର ବହୁତ ବଢ଼ିଆ ହେଇଛି।
ଏଇଭଳି ଭାବରେ ଇଟଲି ଆପଣମାନେ କରି ଘୁଗୁନି ସହିତ ହଉ, ଚଟଣି ସହିତ ହଉ, ସମ୍ବର ସହିତ ହଉ ମଧ୍ୟ ଖାଇପାରିବେ। ଦେଖନ୍ତୁ ଇଟଲି କେତେ ସଫ୍ଟ ହେଇଛି, ବହୁତ ଟେଷ୍ଟି ଲାଗିବ ଏଇ ଇଟଲି। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଟ୍ରାଏ କରିବେ। କିଛି ଭୃଷଙ୍ଗ ପତ୍ର ଦେଇ ମୁଁ ଏଇଠି ଗାର୍ନିସିଂ କରିନେଉଛି। ଆପଣମାନେ ତ ଜାଣିଲେ କଡ଼େଇରେ ଗିନାରେ ବି ଆପଣମାନେ ଇଟଲି ବନେଇ ପାରିବେ, କୌଣସି ଷ୍ଟାଣ୍ଡ ଦରକାର ନାହିଁ। ଇଟଲି ଷ୍ଟାଣ୍ଡ ନାହିଁ ବୋଲି ଆପଣମାନେ ଟେନସନରେ ରହିଯିବେ କି ଇଟଲି କରିହେବନି, ନାହିଁ। ଆପଣମାନେ ମଧ୍ୟ ଏ ରେସିପିକି ନିଶ୍ଚିତ ଟ୍ରାଏ କରିବେ ଆଉ ଏଇଭଳି ଭାବରେ ଇଟଲି ସୁଜିରେ ମଧ୍ୟ ବନେଇ ପାରିବେ, କିଛି ବାଟିବା ଦରକାର ନାହିଁ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର ନିଶ୍ଚୟ କରିନେବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।